ସମସ୍ତଙ୍କୁ ଶୁଭ ସକାଳ। ଆମେମାନେ ବର୍ତ୍ତମାନ ଆଲୋଚନା କରିବା ପେଜ ନମ୍ବର 107, 6A। Exercise 6A ମୋର ପେଜ 107, 4 ନମ୍ବର ଦେଖ। ABC ଦେଇଛି, ଏ ଦେଇଛି 8 2, ବି ଦେଲା 5 -3, ସି ଦେଲା 0 0। ସେ କହୁଛି ଏ ତିନିଟା ଶୀର୍ଷବିନ୍ଦୁ ହେଉଛି ABC ତ୍ରିଭୁଜ ମାନ ସମଦ୍ୱିବାହୁ ତ୍ରିଭୁଜ। ଏ ତିନିଟା ହେଉଛି ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ। ହେଲେ ଆମେ ପ୍ରମାଣ କରିବାକୁ ପଡ଼ିବ ଯେ ଏଗୁଡ଼ିକ ସମଦ୍ୱିବାହୁ ତ୍ରିଭୁଜ ବୋଲି। କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ ବୋଲି ଦର୍ଶାଇବା ଅଛି। ହେଲେ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାକୁ କହୁଛୁ ଆମେ ସମଦ୍ୱିବାହୁ। ହେଲେ ବର୍ତ୍ତମାନ ଆକୁ ଆମେ ଯଦି ନେବା ABC ତ୍ରିଭୁଜରେ ABC, ଏ ର ମାନ ଏଠି ଲେଖିବା 8 2, ବି ର ମାନ 5 -3, ସି ର ମାନ 0 0। ନା ଦେଇଦିଅ ବି, ଦେଇଦିଅ ସି ବୋଲେ 0 0। ତମେ ଯାହା ନା ଦିଅ, ଯେଉଁଟା ଯେଉଁ ଦୁଇ ବାହୁ ସମାନ ହବ ବୋଲେ ସେ ଏ ବି କାଢ଼ିଲା ବେଳକୁ ଏଇଟା x1 y1, ଏଇଟା x2 y2। BC କାଢ଼ିଲା ବେଳକୁ ଏଇଟା x1 y1, ଏଇଟା x2 y2। AC କାଢ଼ିଲା ବେଳକୁ ଆମର ବା CA କାଢ଼ିଲା ବେଳକୁ ଏଇଟା x1 y1, x2 y2। ହେଲେ ଏ ବି ଯେତେବେଳେ କାଢ଼ିବା ଆମର ସୂତ୍ର କି ସୂତ୍ର ସେଟା ଆମର x2 minus x1 ର square plus y2 minus y1 ର ସ୍କୋୟାର root over x2 କେତେ ଏଠି ଏ ବି କାଢୁଛୁ ଆମେ 5 ମାଇନସ୍ 8 ର ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ ପ୍ରଶ୍ନରେ ମାଇନସ୍ ଅଛି 2 8 2 8 2 2 ର ସ୍କୋୟାର ରୁଟ୍ ଓଭର 5 ରୁ 8 ଗଲେ କେତେ ମାଇନସ୍ 3। କନଫ୍ୟୁଜ୍ ନାହିଁ ତ? ନାହିଁ। ମାଇନସ୍ 3 ମାଇନସ୍ 3 ଯୋଗ ହେଲା ମାଇନସ୍ 5 ର ସ୍କୋୟାର ରୁଟ୍ ଓଭର ମାଇନସ୍ 3 ର ବର୍ଗ କେତେ ହେବ? 9। 5 ର ବର୍ଗ କେତେ ହେବ? 25। 25 9 କେତେ ହେଲା? ରୁଟ୍ 34। ଏ ବି ଆଇଲା ରୁଟ୍ 34। ବର୍ତ୍ତମାନ କାଢ଼ିବା BC। BC ସେ ସୂତ୍ର ଆଉ ଥରେ x2 minus x1 0 minus 5 ର ବର୍ଗ ପ୍ଲସ୍ 0 ମାଇନସ୍ 15 ମାଇନସ୍ ଦେବା ଯେହେତୁ ମାଇନସ୍ 3 ଅଛି ର ବର୍ଗ ରୁଟ୍ ଓଭର 0 ରୁ 5 ଗଲେ ମାଇନସ୍ 5 ଏକା ର ବର୍ଗ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପ୍ଲସ୍ 3 ର ବର୍ଗ ରୁଟ୍ ଓଭର 5 ର ବର୍ଗ କେତେ? 25। ମାଇନସ୍ ମାଇନସ୍ ପ୍ଲସ୍ କା 3 ର ବର୍ଗ କେତେ? 9। 25 9 34 ରୁଟ୍ 34। ଏସି କାଢ଼ ଆମର ଦୁଇଟା ବାହାରି ଆସିଲା ବେଳେ ଜାଣିଦେଲୁ ବର୍ତ୍ତମାନ ଏଇଟା ସମଦ୍ୱିବାହୁ ହେଇଗଲାଣି। ଯଦି ଆସିନଥାନ୍ତା ଆମେ ଫାଷ୍ଟ ମନେକର ଏସି କାଢ଼ିଥାନ୍ତୁ। ମନେକର ଗୋଟେ ପିଲା କାଢ଼ି କାଢ଼ୁ ଏସି କାଢ଼ିଲା ଫାଷ୍ଟ, ବିସି ପରେ କାଢ଼ିବ ସେ, ତାକୁ ବିସି କାଢ଼ିବାକୁ ପଡ଼ିବ। ମନେକର ମୁଁ ପ୍ରଥମେ ବିସି ନ କାଢ଼ୁ ଏସି କାଢ଼ିଥାନ୍ତି। ଏସି ଯଦି କାଢ଼ିଥାନ୍ତି ଆମେ ତିନିଟା ଜାଗା କାଢ଼ିଦେବା, କାଢ଼ିକି ଦେଖେଇଦେବା। ଏସି କାଢ଼ିବା 0 ମାଇନସ୍ କେତେ? 8। 0 ମାଇନସ୍ 8ର ସ୍କୋୟାର ପ୍ଲସ୍ 0 ମାଇନସ୍ 2ର ସ୍କୋୟାର ରୁଟ୍ ଓଭର 0ରୁ ମାଇନସ୍ 8ର ସ୍କୋୟାର ବୋଲେ କେତେ? 64 ବା ମାଇନସ୍ 8ର ସ୍କୋୟାର ଲେଖୁଛି ମୁଁ, ମାଇନସ୍ 2ର ସ୍କୋୟାର ହେଲା 8ର ସ୍କୋୟାର ମୋତେ 64, 2ର ସ୍କୋୟାର 4।
64 4 68 ରୁଟ୍ ଓଭର। ଏସି କେତେ ଆଇଲା? ରୁଟ୍ 68। ରୁଟ୍ 68କୁ ଯଦି ମୁଁ ଚାହିଁବି ଆହୁରି ଛୋଟ କରିପାରିବି, 17 ଚଉ 68। ଯଦି ମନେ ପଡ଼ୁନି ବୋଲେ ରଖିଦେବ। 17 ଚଉ 68, 68 ଅର୍ଥ ଏଠି ମୁଁ ଲେଖିଦେଇପାରିବି 17 ଗୁଣନ 4, 17 ରୁଟ୍ ଓଭର 17 କା 4 ରୁଟ୍ ଓଭର 2, 2 ରୁଟ୍ 7 ଆଇଲା। ହେଲେ ସମଦ୍ୱିବାହୁ ତ୍ରିଭୁଜ କେତେବେଳେ ହେଉଛି? ଯେତେବେଳେ କି ଦୁଇଟା ବାହୁ ସମାନ ହେବ, ଏ ବି ବି ସି। ଆମର ଏଠି କିଏ କିଏ ସମାନ ହେଲା ଦେଖ। ସମାନ ହେଲେ ରୁଟ୍ 34 ଏ ବି ଆଇଲା, ବି ସି ଆଇଲା ରୁଟ୍ 34, ଏ ବି ବି ସି ଆମର ସମାନ ଆଇଲା। ଏ ବି ବି ସି ଲେଖିଦେବ। ଅତଏବ AB is equal to BC is equal to root 34। ତେଣୁ ସମଦ୍ୱିବାହୁ ତ୍ରିଭୁଜ। ସେହିପରି ତୁମେ ବଳକାଟା କରିପାରିବ, କିଛି କନଫ୍ୟୁଜ ନାହିଁ। ଯଦି କନଫ୍ୟୁଜ ହେଲା ଆଲୋଚନା କରିବା। ବର୍ତ୍ତମାନ ଦେଖିବା 5 ନମ୍ବର। ଏମିତି ତିନିଟା ବାହୁ କାଢ଼ିବ, କାଢ଼ି ସାରିଲା ପରେ ଦେଖିବ ଦୁଇଟା ବାହୁ ସମାନ ହେବ। ଯଦି ସମାନ ତିନିଟା ଯାକ ମନେକର ଦୁଇଟା ବାହୁ ସମାନ ହେଲା ନାହିଁ ବୋଲେ ସେଟା ସମଦ୍ୱିବାହୁ ତ୍ରିଭୁଜ ହେବ ନାହିଁ। ବର୍ତ୍ତମାନ 5 ନମ୍ବର ଦେଖ। 5 ନମ୍ବରରେ କହିଲା ବିନ୍ଦୁ ଗୁଡ଼ିକୁ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଏ ଦେଲା, ଏ ନାଁ ତ ଦେଇନି, ମୁଁ ଏ ଦେଇଦେଉଛି, ଏ 1 1। ମନେକର ବି ଦେଲା -1 -1, ସେ ବି ଦେଇନି, ମୁଁ ନାଁ ଦଉଛି। ସି ଦେଲା -√3 ପ୍ଲସ୍ √3, -√3 ପ୍ଲସ୍ √3। ଚିହ୍ନି ହେଉଛି √3 ପୁରା ଦେଖାଯାଉନି, √3 ସେ ଦେଇଛି। ପ୍ରମାଣ କରିବା ଯେଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ଆମେ ଜାଣିଛୁ? ସମବାହୁ ତ୍ରିଭୁଜର ତିନି ବାହୁ ସମାନ। କ'ଣ? ତିନି ବାହୁ ସମାନ, ସେଟା ହେଲା ଆମର ସମବାହୁ ତ୍ରିଭୁଜ। ଏ ବାହୁ, ଏ ବାହୁ, ଏ ବାହୁ, 5 ହେଲେ 5 5, 6 ହେଲେ 6 6। ସେମିତି କାଟିବା, ଗୋଟେ କରିଦେଉଛି, ଚେଷ୍ଟା କରିବ କରିବା ପାଇଁ। ଏଠି ଚିତ୍ର ଏପଟ ସେପଟ ହେଉଛି। ହେଲେ ଏ ସମବାହୁ ତ୍ରିଭୁଜ ମନେକର ନାଁ ଦେବି ଏ ବି ସି। ଏଠି ନାଁ ଦେଲି ଏ ବି ସି। ଏ ର ଏଠି ଲେଖିବି ମାନ 1 1, ବି ର -1 -1, ସି ର -√3 ପ୍ଲସ୍ √3। ମୁଁ ଏ ବି କାଢୁଛି, ଏ ବି ବାହାର କରିବି ସେମ୍ ସୂତ୍ର। 3 ନମ୍ବର ଦେଖନ୍ତୁ, x2 minus x1 ର ବର୍ଗ ପ୍ଲସ୍ y2 minus y1 ର ବର୍ଗର ରୁଟ୍ ଓଭର। x2 କେତେ ଏ ବି ର? -1, x2 minus 1 minus ଅଛି 1, x2 minus x1 ର ସ୍କୋୟାର ପ୍ଲସ୍ y2 କେତେ? -1 ମାଇନସ୍ y1 କେତେ? ପ୍ଲସ୍ 1, ମାନେ -1 ଏଟା ପ୍ରଶ୍ନର ମାଇନସ୍ ର ସ୍କୋୟାର ରୁଟ୍ ଓଭର। ମାଇନସ୍ 1 ବୋଲେ -2 ର ବର୍ଗ ହେଲା, ଏଟା -2 ର ବର୍ଗ ହେଲା, ରୁଟ୍ ଓଭର ହେଲା। 2 ର ବର୍ଗ ବୋଲେ କେତେ? ପ୍ଲସ୍ 4, ଏଟା ମଧ୍ୟ ପ୍ଲସ୍ 4, 4 4 8, ରୁଟ୍ 8 ଆସିଲା। କେତେ ଆସିଲା? ରୁଟ୍ 8। ଏ ବି ଆଇଲା ରୁଟ୍ 8। 8 ବୋଲେ ଆକୁ ଆମେ ଭାଙ୍ଗି ପାରିବା କି? ହବ, 4 ଦୁଗୁଣା 8, 4 ବୋଲେ କାହାର ବର୍ଗ? 2ର, 2 ରୁଟ୍ 2। କେତେ ଆସିଲା ବାହୁ? ଏ ବି 2 ରୁଟ୍ 2। ବିସି କାଢ଼ିବା ସେମିତି। ଏବେ ବି ସି, ସି ର ମାନ କେତେ? ମାଇନସ୍ ରୁଟ୍ 3, ମାଇନସ୍, ପ୍ରଶ୍ନରେ ମାଇନସ୍, ଏଇଟା ସଂଖ୍ୟା ମାଇନସ୍ 1 ର ରୁଟ୍ ଓଭର ସ୍କୋୟାର ଅଛି, ପ୍ଲସ୍ ରୁଟ୍ 3, ପ୍ରଶ୍ନରେ ମାଇନସ୍ 1 ଅଛି, ଏଟା ମାଇନସ୍ 1 ଦେଇଛି, ଏତିକିର ସ୍କୋୟାର ର ରୁଟ୍ ଓଭର ହେଲା। କେତେ ହେଲା? Minus root 3 minus minus plus 1 ହେଇଗଲା, ଏଇଟା ର ସ୍କୋୟାର ହେଲା, ବୁଝିଲେ? Plus root 3 minus minus plus 1 ହେଲା, ଏତିକିର ସ୍କୋୟାର ହେଲା। ହେଲା ମାଇନସ୍ ରୁଟ୍ 3 ଅଛି, କ'ଣ ଦେଇଛି? ମାଇନସ୍ ରୁଟ୍ 3, ପ୍ଲସ୍ ରୁଟ୍ 3, ପ୍ଲସ୍ ରୁଟ୍ 3, ପ୍ଲସ୍ ରୁଟ୍ 3। ହଉ, ହେଲେ ଦେଖ, ମାଇନସ୍ ହେଲେ root 3 plus 1, root 3 plus 1, କ'ଣ ସୂତ୍ର ପଡ଼ିବ ଭାବ? କ'ଣ ପଡ଼ିବ? ମାଇନସ୍ ଯଦି ମୁଁ କମନ୍ କାଢ଼ିଦେବି, ବିସି ହେଲା ରୁଟ୍ 3 ମାଇନସ୍ ମାଇନସ୍ 1ର square plus root 3 minus minus, ତମକୁ ଏଠି କନଫ୍ୟୁଜ୍ ଲାଗିବ, ଏ ପାଖରେ କନଫ୍ୟୁଜ୍ ହେବ, ଭୁଲ କରିବ, ତେଣୁ ଏଠି ସ୍ଲୋରେ ବତେଇବା ପାଇଁ ଚାହୁଁଛି। ହେଲେ ମାଇନସ୍ ରୁଟ୍ 3 ମାଇନସ୍ ମାଇନସ୍ ହେଲା, ହେଲେ ମାଇନସ୍ ରୁଟ୍ 3 ହେଲା, ଏଟା ମାଇନସ୍ ମାଇନସ୍ଟା ପ୍ଲସ୍ ହେଲା, ଏପଟେ ରୁଟ୍ 3 ପ୍ଲସ୍ 1 ହେଲା। ହେଲେ ଏଇଟା କ'ଣ ଦେଖ, ଟିକେ ଭଲ କି ଚିନ୍ତା କର, ଭଲ କି ଚିନ୍ତା କର। ମୁଁ ୟାକୁ ଭଲ କି ଚିନ୍ତା କଲେ ହିଁ କରିପାରିବ। ଏଠି ମନେକର ମୁଁ ଆକୁ 1 ମାଇନସ୍ ରୁଟ୍ 3 ଲେଖିବି, କ'ଣ ଭୁଲ ହେଲା କି? ପ୍ଲସ୍ ଆକୁ ମୁଁ 1 ପ୍ଲସ୍ ରୁଟ୍ 3 ଲେଖିବି, କ'ଣ ଭୁଲ ହେଲା କି? ନାହିଁ। ହେଲା, ଏଟା ଯୋଗର କ୍ରମ ନିୟମ, ଏଟା ପ୍ଲସ୍ କୁ ପ୍ଲସ୍ ଅଛି, ମାଇନସ୍ ମାଇନସ୍ ଅଛି। ବର୍ତ୍ତମାନ ଏଇଟା ଏ ଭାବ, ଏଟା ବି ଭାବ, ଆକୁ ଏ ଭାବ, ବି ଭାବ, ରୁଟ୍ ଓଭର କର, ବୁଝିଲ? ଏଟା ସ୍ଲୋର କହିବାର ଉଦ୍ଦେଶ୍ୟ ହେଲା ଯେ କନଫ୍ୟୁଜ ହେବ, ଭୁଲ କରିବ ଏ ପାଖରେ। ଆକୁ ମୁଁ ଉଲ୍ଟେଇକି ଲେଖିଲି, 1 ମାଇନସ୍ ରୁଟ୍ 3 କରିଦେଲି, ଚିହ୍ନ ମୋର ଚେଞ୍ଜ ହେଇନି। ଏଠି 1 ପ୍ଲସ୍ ରୁଟ୍ 3, ଯୋଗର କ୍ରମ ଏମିତି ଲେଖିଲେ 2 ମିଶାଣ 3 ଯା, 3 ମିଶାଣ ମିଶିଲେ ଯା ତା। ହେଲେ ଏ ମାଇନସ୍ ବି, ଏ ପ୍ଲସ୍ ବି ର ବର୍ଗ ଅଛି ଏଠି। ହେଲେ ଏଠି କ'ଣ ଅଛି? ଇଣ୍ଟୁ ଅଛି, ଅଛି କି ନାଇଁ କା? A square minus B square ସୂତ୍ର ପକେଇ ପାରିବା ନାହିଁ। ଏଠି ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଅ। 1ର ସ୍କୋୟାର 1 କା, ରୁଟ୍ 3ର ସ୍କୋୟାର 3 ହେଲା, minus 2 a b, 2 a b, a b plus, ଏଟା କାହାର ସୂତ୍ର? ସେ 1 plus a plus b whole square, 1ର square plus root 3 square 3 plus 2 root 3, plus 2 root 3 minus 2 root 3 କଟିଗଲା। 1 1 ବର୍ଗମୂଳ ଅଛି, 1 1 2 3 5, କେତେ ଆଇଲା? 5 ଆଇଲା, ରୁଟ୍ 5 ଆଇଲା। ବିସି କେତେ ଆଇଲା? ରୁଟ୍ 5। ଭୁଲ ହେଲା କୋଉଠି ଦେଖ, ଆମର ତିନିଟା ବାହୁ ସମାନ ହେବା ଅଛି। ରୁଟ୍ 3 1 ମାଇନସ୍ ରୁଟ୍ 3ର ସ୍କୋୟାର, 1ର ସ୍କୋୟାର 1, 3ର ସ୍କୋୟାର 3, ଏଟା ମାଇନସ୍ 2 ରୁଟ୍ 3 ହେଲା। 1ର ସ୍କୋୟାର 1, ଏଟା 3, 2 root 3, 2 root 3, 2 root 3, plus minus କଟିଗଲା। ଏଠି ରହିଲା 1 3 4, 3 7, 1 8 ରହିଲା। କେତେ ରହିଲା ଦେଖ, ଆମେ ଛାଡ଼ିଦେଲେ। ଏ ଦେଖ, 1 3 4 1 5 3 8 ଆସିଲା, ରୁଟ୍ 8 ଆସିଲା। ରୁଟ୍ 8 ବୋଲେ 2 ଇଣ୍ଟୁ 4 ଆମର ବାହାରି ଆସିଲା 2 ରୁଟ୍ 2। ପ୍ରଥମଟା ବି 2 ରୁଟ୍ 2 ଆସିଲା। ଆମକୁ କ'ଣ ପ୍ରମାଣ କରିବା ଅଛି? ସମବାହୁ ତ୍ରିଭୁଜ କହିଛି, ତେଣୁ ଆମର ତିନିଟା ଯାକ ବାହୁ ସମାନ ହେବ। ବୁଝିପାରିଲ? ଏଠି କନଫ୍ୟୁଜ କ'ଣ ଦୂର ହେଲା? ଏଠି କ'ଣ ସୂତ୍ର ପଡ଼ିଲା ଜାଣିବାକୁ ପଡ଼ିବ। ଆକୁ ମୁଁ ଯେମିତିକି ସେମିତି ଚିହ୍ନ ଚେଞ୍ଜ କରି ଲେଖିଲି। ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଗୋଟେ ପକେଇଲି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଲି, ପକେଇକି କରିଦେଲା ଏଇଟା ଆମର ଆସିଲା, ଡାଇରେକ୍ଟ ଲେଖିଛି ଏଠି ହେଲା। ବର୍ତ୍ତମାନ ଏଇଟା ଧ୍ୟାନ ଦେବ ଟିକେ କଲା ବେଳକୁ।
କ'ଣ କାଢ଼ିବା? ଏ ବି ବି ସି ହେଲା, ସି ଏ କାଢ଼ିବା। ସି ଏ, ସି ଏ, ସି ଏ କେତେ ଅଛି? 0 minus, sorry, minus root 3 minus 1, minus root 3 minus 1 ର square plus root 3 minus 1 ର ସ୍କୋୟାର ର ରୁଟ୍ ଓଭର, ଏତିକିର ରୁଟ୍ ଓଭର ହେଲେ ମାଇନସ୍ ରୁଟ୍ 3 ମାଇନସ୍ 1 ର ବର୍ଗ କାଢ଼ିବା। ଏଟା ରୁଟ୍ 3 ମାଇନସ୍ 1 ର ବର୍ଗ ହେଲା। ତ ପ୍ରଥମେ ମାଇନସ୍ ରୁଟ୍ 3 ଦେଇଛି, ହେଲେ minus root 3 minus 1, root 3 minus 1 ର ବର୍ଗ କାଢ଼ିବା। ହେଲେ ଆକୁ ଯଦି ମୁଁ ମାଇନସ୍ କମନ୍ ନେଇଯିବି, କମନ୍ ହେଲେ ରୁଟ୍ 3 ପ୍ଲସ୍ 1 ହେଇଯିବ। ଏଇଟା ଯେମିତି ସେମିତି ରଖିପାରିବା। ଦେଖ, ମାଇନସ୍ ମୁଁ ଯଦି ଆଗକୁ କାଢ଼ିଦେଲି, ଏଇଟା ରୁଟ୍ 3 ଆଇଲା। କାହିଁକି କରୁଛି ସେମିତି? ମୋର ସୂତ୍ର ପକାଇବା ପାଇଁ ଚେଷ୍ଟା କରୁଛି। ଏଇଟା ପ୍ଲସ୍ 1 ହେଲା। ଦେଖ, ଚିହ୍ନ ଖୋଲ, ମାଇନସ୍ ରୁଟ୍ 3 ଅଛି, ମାଇନସ୍ 1 ଅଛି, ମୋର ଭୁଲ ହେଇନି। ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୁଁ ପକେଇ ଦେଇପାରିବି। ବର୍ତ୍ତମାନ ମାଇନସ୍ ଅଲଗା କରିଦେଲାରୁ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବି। କିନ୍ତୁ କଲେ ପକେଇ ପାରିବିନି, ଦୁଇଟା ଯାକ ମାଇନସ୍ ମାଇନସ୍ ଅଛି ମୋର। ଏଠି ରୁଟ୍ 3 ମାଇନସ୍ 1ର ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପକେଇ ଦେଇପାରିବି। ବୁଝିଲା? ଏବେ ଏଠି ମୁଁ ସୂତ୍ର ପକେଇ ପାରିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଠି ସୂତ୍ର ପକେଇ ପାରିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ବୋଲ। ଏ ସ୍କୋୟାର, ମାଇନସ୍ କୁ ମାଇନସ୍ ବାହାର ରଖିଛି। ଏ ସ୍କୋୟାର ବୋଲେ କିଏ? ରୁଟ୍ 3ର ମୁଁ ଲେଖି ଦଉଛି। ଏ ସ୍କୋୟାର ର square plus 2 a b, 2 a b plus 1ର square, 1ର square ବୋଲେ 1 କା। ଏବେ ପ୍ଲସ୍ ଏ ମାଇନସ୍ ବି ର ସୂତ୍ର ପକ। ଏ ସ୍କୋୟାର ବୋଲେ କେତେ? ଏ ସ୍କୋୟାର ବୋଲେ ରୁଟ୍ 3ର ସ୍କୋୟାର, ବନ୍ଧନ ଦେଇଦିଅ। B square plus minus 2 a b, 2 a b ହେଲା, ପ୍ଲସ୍ ବି ସ୍କୋୟାର ବୋଲେ 1ର ସ୍କୋୟାର, ଏତିକିର ରୁଟ୍ ଓଭର ପୁରା ପଡ଼ିବ। ହେଲା, ମାଇନସ୍ ରଖିଲି, ରୁଟ୍ 3 ସ୍କୋୟାର 3, ଏଟା 2 ରୁଟ୍ 3 ହେଲା, ପ୍ଲସ୍ 1 ହେଲା। ଏଟା ରୁଟ୍ 3 ସ୍କୋୟାର 3 କା ମାଇନସ୍ 2 ରୁଟ୍ 3 ହେଲା, 1ର ସ୍କୋୟାର 1 ହେଲା, ପ୍ଲସ୍ ରୁଟ୍ 3 ମାଇନସ୍ 3 କଟିଲା। କେତେ ହେଲା? 3 1 4, 3 7 1 8, 8 ଆଇଲା, 8 ଆସିଲା। ହେଲେ 8 ଆସିଲା। ହେଲେ 8 ଆସିଲା। ହେଲେ 8 ଆସିଲା ବେଳକୁ ଏଠି ମାଇନସ୍ ରହିବ କି, ଆମେ ଗୋଟେ ଚିନ୍ତା କରିବା। ହେଲେ ଦେଖ, ଏଠି ଟିକେ ଏଠି ଏକ ଭୁଲ ହେବାର କନଫ୍ୟୁଜ। ଯଦି ବାହାରୁ କାଢ଼ିଦେଲି, ଆକୁ ଏମିତି ରଖି ରଖି ନେଇଗଲେ ମୋର ଭୁଲ ହେଇଯିବ। ଏଠି ଟିକେ ମୁଣ୍ଡ ଖଟ, ମାଇନସ୍ ଥିଲା କାଢ଼ିଲି, ରୁଟ୍ 3 ପ୍ଲସ୍ 1 ହେଲା, ବନ୍ଧନୀ ପକେଇଲି, ସ୍କୋୟାର। ବର୍ଗଟା ମାଇନସ୍ର ଅଛି ନା ନାହିଁ? ଅଛି। ତେଣୁ ଏଠି ଡାଇରେକ୍ଟ ପ୍ଲସ୍ ହେଇଯାଇଛି ଅଲରେଡ଼ି। ଏଇଟା ଭୁଲିବା ନାହିଁ। ଏଇଟା ଯଦି ଭୁଲିଗଲା, ଗଣିତ ଭୁଲ ହେଇଯିବ, ଆସିବ ନାହିଁ। 3 1 4, 3 7 1 8, 8 ରୁଟ୍ ହେଲେ 4 ଦୁଗୁଣେ 8, 2 ରୁଟ୍ 2 ଆଇଲା। ଦେଖ, ତିନିଟା ବାହୁ ଯାକ 2 ରୁଟ୍ 2 ଆଇଲା। ଏ ବି ଏତିକି, ବି ସି ଏତିକି, ଏ ସି ଏତିକି ଆଇଲା। ତିନିଟା ଯାକ ବାହୁ ଯେହେତୁ ଏ ବି ବି ସି ଏ ସି, ଅତଏବ ଏ ବି ବି ସି ଏ ସି ଆଇଲା ଆମର 2 ରୁଟ୍ 2। ତିନି ବାହୁ ସମାନ ହେଲା, ଅତଏବ ସମବାହୁ ତ୍ରିଭୁଜ। ଏହିପରି ଭାବେ ତମେ ସବୁ କର। ସମବାହୁ ତ୍ରିଭୁଜ ସେକେଣ୍ଡଟା ବି ସମବାହୁ ତ୍ରିଭୁଜ କହୁଛି। ଯେତେବେଳେ ବିଷମବାହୁ ତ୍ରିଭୁଜ ଆସିବ ବୋଲେ ତିନି ବାହୁ ଯାକ ସମାନ ହେବେ ନାହିଁ। ମନେକର ସେ ବିଷମବାହୁ ତ୍ରିଭୁଜ ବୋଲି ପ୍ରମାଣ କରିବାକୁ ଦେଲା, 3 ନମ୍ବରରେ ଦେଇଛି ଏ ବି ବି ସି ଏ ସି ତିନିଟା ଯାକ ସମାନ ହେବେ ନାହିଁ। ଏ 3 ହେଲେ ଏ 4 ହେବ, 5 ହେବ, ଅଲଗା ଅଲଗା ହେବେ, ସମାନ ହେବେ ନାହିଁ। ଏଇଟା ମନେ ରଖିବ। ବିଷମ ଜାଣିଛ, ତିନି ବାହୁ ଯାକ ଅସମାନ। ସମକୋଣୀ ତ୍ରିଭୁଜ କହିଲେ କେମଣ ହେଇଥିବ? ଗୋଟେ ତ୍ରିଭୁଜ କୋଣ 90 ଡିଗ୍ରୀ ଥିବ। ଗୋଟେ ତ୍ରିଭୁଜର କୋଣଟା 90 ଡିଗ୍ରୀ ଥିବ। 90 ଡିଗ୍ରୀ ଥିଲା ଅର୍ଥ ପିଥାଗୋରାସ ଉପପାଦ୍ୟ ଆସୁଥିବ। ମନେକର ତିନିଟା ବାହୁ ଯଦି 90 ଡିଗ୍ରୀଟା ଅଛି, 90 ଡିଗ୍ରୀ ଅଛି ବୋଲେ ଆମର ଏଇଟା h square is equal to p square plus b square ବା ଆସିବ, ଆସିବ କି ନାହିଁ? 90 ଡିଗ୍ରୀ ହେଲା ବୋଲେ। 4 ନମ୍ବର ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ କହିଲେ 90 ଡିଗ୍ରୀ ବି ଥିବ, ଦୁଇଟା ବାହୁ ବି ସମାନ ଆଇବ ଅଛି। ହେଲେ ଏଠି 3 ନମ୍ବରରେ ଏଇ ସୂତ୍ରଟା ପ୍ରୟୋଗ ହେଉଥିବା ଅଛି। 4 ନମ୍ବରରେ ସମକୋଣୀ ସମଦ୍ୱିବାହୁ କହିଲା ସମକୋଣୀ ବି କହିଲା, ସମଦ୍ୱିବାହୁ ବି, ସମକୋଣୀ ସମଦ୍ୱିବାହୁ, ଏ ବାହୁ ଏ ବାହୁ ସମାନ ହେଇପାରନ୍ତି। ହେଲେ ଏଠି ସୂତ୍ର ଏଇଟା ପଡ଼ିବ, ତା ସହିତ ଦୁଇ ବାହୁ ସମାନ ଆସିବ, ଦୁଇଟି ବାହୁ ସମାନ ଆସିବ ହେବ ବୋଲେ ସମକୋଣୀ ସମଦ୍ୱିବାହୁ। 5 ନମ୍ବର ଏମିତି କରିବ। ବର୍ତ୍ତମାନ 6 ନମ୍ବର। 6 ନମ୍ବର ଦେଖ, ସାମାନ୍ତରିକ ଚିତ୍ର ଅଙ୍କନ କର। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ସାମାନ୍ତରିକ ଚିତ୍ର ଆସିବ ବୋଲେ କ'ଣ? ମନେକର ନାଁ ଦେଲି ଏ ବି ସି ଡି ଦେଲି, ଏ ବି ସି ଡି ଦେଲି, ହେଲା, ଏ ବି ସି ଡି ଦେଲି। ସେ କହିଲା ଏ ଦେଲା, ହେଲେ ଏଠି କ'ଣ ଏ ବାହୁ ଏ ବାହୁର ମୂଲ୍ୟ ସମାନ ହେବ, ଏ ବାହୁ ଏ ବାହୁର ମୂଲ୍ୟ ସମାନ ହେବ। ଆମେ ଏ ବି କାଢ଼ିଲା ପରେ ସି ଡି କାଢ଼ିବା, ଏ ଦୁଇଟା ନିଶ୍ଚୟ ସମାନ ହେବ। ଏ ଡି କାଢ଼ିଲା ପରେ ବି ସି କାଢ଼ିବା, ଏ ଦୁଇଟା ନିଶ୍ଚୟ ସମାନ ହେବ। ତେବେ ଯାଇକି ଏଇଟା ସାମାନ୍ତରିକ ଚିତ୍ର ହେବ, ନଚେତ ସାମାନ୍ତରିକ ଚିତ୍ର ଆମର ପ୍ରମାଣ କରିହେବ ନାହିଁ। ସାମାନ୍ତରିକ ଚିତ୍ର ବୁଝିଲ? ଏ ଡି ବି ସି ସମାନ ହେଲା ବା ଚାରି ବାହୁ ବିପରୀତ ବାହୁ ପରସ୍ପର ଯୋଡ଼ା ସମାନ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର। ତାପରେ ଏଠି କହିଲା ସାମାନ୍ତରିକ ଚିତ୍ର 1 2 କହିଲା, ଏ ସୂତ୍ରରେ କରିବ, ନିଜେ କର, ତାପରେ ଦେଖିବା ନ କଲେ। 2 ନମ୍ବରରେ କହିଲା, 3 ନମ୍ବରରେ କହିଲା ବର୍ଗ ଚିତ୍ର 1 2 ଏ ଷ୍ଟାଇଲରେ କରିବ। ଏ ବି କାଢ଼ିପାରିବ, ସି ଡି କାଢ଼ିପାରିବ, ଏ ଡି କାଢ଼ିପାରିବ, ବି ସି କାଢ଼ିପାରିବ। ଆଙ୍ଗେ ଦୁଇ ଜଣ ସମାନ ହେବେ, ଆଙ୍ଗେ ଦୁଇ ଜଣ ସମାନ ହେଲେ ସାମାନ୍ତରିକ ଚିତ୍ର ପ୍ରମାଣ ହେବ। 2 ନମ୍ବର ସେମିତି। 3 କରୁଛି ବର୍ଗ ଚିତ୍ର କହୁଛି। ବର୍ଗ ଚିତ୍ର ବୋଲେ ଚାରି ବାହୁ ଯାକ ସମାନ ଆସିବ। ଏ ବି କାଢ଼ିବ, ସି ଡି କାଢ଼ିବ, ଚାରିଟା ଯାକ ବାହୁ ସମାନ ହେବ। A B, B C, C D, A D, C D ଆଉ ଏ ଡି ସମାନ ହେବ। A B, B C, C D, A D ଚାରି ବାହୁ ଯାକ ସମାନ ଆଇଲେ ଯାଇକିରି ଆମେ ଜାଣିବା ସେଟା ବର୍ଗ ଚିତ୍ର। ବୁଝିଲା? 3 ନମ୍ବର ଚାରି ବାହୁ ଯାକ ସମାନ। କ'ଣ କହିଛି ସେ? 0 1 2 1 0 3 2 ମାଇନସ୍ 1 ଦେଇଛି। ହେଲା, ହେଲେ ବର୍ଗ ଚାରି ବାହୁ ସମାନ ହେଇଗଲା। ହେବା ସହିତ ଆଉ ଗୋଟେ ବି ହେବାକୁ ପଡ଼ିବ। ମନେକର କର୍ଣ୍ଣକୁ ଯୋଗ କଲ, ଏଠି ଆମର ଏଇଟା ଗୋଟେ ବାହୁ ଆସିଲା, ଏଇଟା ଗୋଟେ ବାହୁ ଆସିଲା, ଏ ଦୁଇଟାର ବାହୁ ବର୍ଗ ମିଶିଲେ ଏଇଟା ଆସୁଥିବା ଅଛି। ବା ତା ଅର୍ଥ h square is equal to p square plus b square root over, ଏଇ ସୂତ୍ରଟା ପ୍ରୟୋଗ ହବ। ପ୍ରୟୋଗ ହେଲେ ଯାଇକିରି ତମର ଏଇଟା 90 ଡିଗ୍ରୀ ହବ। ତମେ କାଢ଼, ଏ ବି କାଢ଼, ବି ସି କାଢ଼, ସି ଡି କାଢ଼, ଏ ଡି କାଢ଼। କାଢ଼ି ସାରିଲା ପରେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର square is equal to A D ର ସ୍କୋୟାର କରିବ। ଆୟତ ଚିତ୍ର ହେଲେ ବି ସେମିତି ବିପରୀତ ବାହୁ ଯୋଡ଼ା ସମାନ ସମାନ ଆଇବ। H square plus b square ସୂତ୍ର ପକାଇଲେ 90 ଡିଗ୍ରୀ ଆସିବ। 6 ନମ୍ବର ଏମିତି କର। 4, 5, 6 ବୁଝିଲା ପରେ ନିଜେ କେତେ ଗୁଡ଼ିଏ କଲେ ହିଁ ଗଣିତ ସେ ସୂତ୍ରକୁ ଧରିକି ତମେ ବୁଝିପାରିବ। ହେଲା, ଧନ୍ୟବାଦ।